ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଦେଖିବା ଆମେ ମିଥୁନ ରାଶିର ବାର୍ଷିକ ରାଶିଫଳ 2026। ମିଥୁନ ରାଶିର ଆବାଳ ବୃଦ୍ଧବନିତା ତିନୋଟି ଯାକ ନକ୍ଷତ୍ର, ଯେମିତି ଆପଣଙ୍କର ପୁନର୍ବସୁ ମିଥୁନ, ଆର୍ଦ୍ରା ମିଥୁନ ଏବଂ ମୃଗଶିରା ମିଥୁନ। ତ ମୃଗଶିରା, ଆର୍ଦ୍ରା ଏବଂ ପୁନର୍ବସୁ ତିନୋଟି ଯାକ ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ ଆପଣ ସମସ୍ତଙ୍କୁ ପ୍ରଥମେ ରହିଛି ଭଗବାନ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଆଶୀର୍ବାଦ ଭିକ୍ଷା ପ୍ରାର୍ଥନା ଯେ ତିନୋଟି ଯାକ ନକ୍ଷତ୍ର ମିଥୁନ ରାଶିର ସମସ୍ତ ଅଗଣିତ ପ୍ରତ୍ୟେକ ବ୍ୟକ୍ତିବିଶେଷ ବର୍ଷ ଆଶୀର୍ବାଦପୂର୍ଣ୍ଣ ରହୁ, ସଫଳତାପୂର୍ଣ୍ଣ ହଉ, ମଙ୍ଗଳମୟ ହଉ। ଇଚ୍ଛା ସହିତ ପ୍ରାର୍ଥନା ସହିତ ଆରମ୍ଭ କରିବା। ମିଥୁନ ରାଶି, ଅନେକ ଘଟଣା ଦୁର୍ଘଟଣା ରହିଛି, ଅନେକ ସଫଳତା ବି ରହିଛି। ଅତ୍ୟନ୍ତ କୁହନ୍ତି ଗୋଟେ ଏ ବର୍ଷଟି ଆପଣ ପାଇଁ ଡ୍ରାମା ଭଳି, ଗୋଟେ ବହି ଯେମିତି କାହାଣୀ ସେମିତି ରହିବ। କେମିତି ନା ଅନେକ ବର୍ଷ ପରେ ଆପଣ ଜୀବନରେ କିଛି ଚମତ୍କାର ଘଟିବାକୁ ଯିବ କର୍ମକ୍ଷେତ୍ରରେ। ଅନେକ ବର୍ଷ ପରେ ଅନେକ କିଛି ଦୈବୀ ଦୁର୍ଘଟଣା, ଦୁର୍ବିପାକ ବି କୁହାଯିବ, ସେମିତି ବି ଘଟିବାକୁ ଯାଉଛି ଆପଣଙ୍କ ଜୀବନରେ। ମିଥୁନ ରାଶି ଅତ୍ୟନ୍ତ ଚମତ୍କାର ରହିଛି ଏ ମାସରେ, ଏ ବର୍ଷରେ ଅନେକ କିଛି ମଧ୍ୟ ଘଟଣା ଆଉ ତା ପଛର ଦୁର୍ଘଟଣା ବି ରହିଛି ଆପଣଙ୍କ ଜୀବନର। କ'ଣ ରହିଛି ନା ପ୍ରଥମତଃ 2026 ମସିହା ଜୁନ 2 ପର୍ଯ୍ୟନ୍ତ ଅନେକ ଘଟଣା ଦୁର୍ଘଟଣା ରହିଛି। କାହିଁକି ନା ମୁଖ୍ୟତଃ ଆପଣଙ୍କର ଏ ମାସର, ଏ ବର୍ଷର 2/6/2026 ପର୍ଯ୍ୟନ୍ତ ଆପଣଙ୍କର ମିଥୁନ ରାଶିର ବୃହସ୍ପତି ରହିବା ଦ୍ୱାରା, କୁହନ୍ତି ଜନ୍ମ ବୃହସ୍ପତି, ଭଗବାନ ରାମଚନ୍ଦ୍ରଙ୍କ ଭଳିଆ ଲୋକ, ଯାହାଙ୍କୁ ମଧ୍ୟ ଧୋକା ମିଳିଥିଲା ଏବଂ ଅନେକ ସମୟରେ ସ୍ଥାନ ପରିବର୍ତ୍ତନ, କର୍ମ ପରିବର୍ତ୍ତନ ଏବଂ ଅନେକ କିଛି ଦୁର୍ଘଟଣା ମାନ ଘଟି ଚାଲିଥିଲା ତାଙ୍କ ଜୀବନରେ, କିନ୍ତୁ ଧୋକା ଦେଇଥିଲେ ନିଜ ଲୋକ, କିଏ ନା ବାପା ମା। ତ ସେଇଭଳିଆ 2/6/2026 ପର୍ଯ୍ୟନ୍ତ ଯୋଗ ରହିଛି। ତା ଭିତରେ ମୁଖ୍ୟତଃ ମାର୍ଚ୍ଚ ମାସର କଥା ଆସୁଛି, ଯେତେବେଳେ କି ଆପଣଙ୍କର ଚାରି ଚାରିଟି ଗ୍ରହ ଏକାଠି ରହିବେ, ଯେତେବେଳେ କି ରବି, ବୁଧ, ରାହୁ ଏବଂ ମଙ୍ଗଳ। ତାତେ ଏଠି ଚାରି ଚାରିଟି ବିପରୀତ ଧର୍ମୀ ଗ୍ରହଙ୍କର କମ୍ବିନେସନ୍, ୟାକୁ କୁହନ୍ତି ଅନେକ କ୍ଷେତ୍ରରେ ଅଶୁଭ ପ୍ରଭାବ ରହିବ। ଯେ ମୁଖ୍ୟତଃ କିଛିଟି ଦୁର୍ଘଟଣା ମଧ୍ୟ ଆପଣଙ୍କ ରହିଛି, ଯେ ମୁଖ୍ୟତଃ ଗାଡ଼ି ମଟର ଦୁର୍ଘଟଣା, ସ୍ୱାସ୍ଥ୍ୟର ଦୁର୍ଘଟଣା, ଯେ ଏସିଡିଟି ଲେଭେଲ ହାଇ ହେବା, ବ୍ରେନ୍ ରିଲେଟେଡ୍ ଅର୍ ହାର୍ଟ ରିଲେଟେଡ୍ କିଛି ରୋଗ ସୃଷ୍ଟି ହେବା, ଆଖି ଉପରେ କିଛି ପ୍ରଭାବ ପଡ଼ୁଥିବା ରୋଗ ସୃଷ୍ଟି ହେବା, ଅନେକ ସମୟରେ ବ୍ଲଡ ପ୍ରେସର, ଡାଇବେଟିସ୍ ଅର୍ ରିଲେଟେଡ୍ ଏମିତି କିଛି ରୋଗର କଥା ଆସୁଛି। ନଚେତ୍ କିଛିଟା କ୍ଷୟକ୍ଷତିର କଥା ଆସୁଛି ଜାଗା ବାଡ଼ିକୁ ନେଇ, କିଛିଟା କ୍ଷୟକ୍ଷତିର କଥା ଆସୁଛି ଆପଣଙ୍କର ଗୁରୁ ଗୁରୁଜନକୁ ନେଇ, ଘରର ଫ୍ୟାମିଲି ମେମ୍ବରକୁ ନେଇ। କିଛିଟା କ୍ଷେତ୍ର ମଧ୍ୟ ରହିଛି ଆପଣଙ୍କୁ କେହି ନା କେହି ଶତ୍ରୁ ସୃଷ୍ଟି ହେଉଥିବା ମଧ୍ୟ ସମୟ ରହିବ। ଏଠି ପଦପଦବୀ ମାନ ସମ୍ମାନକୁ ବଞ୍ଚେଇ ରଖିବାର ମଧ୍ୟ ଅନେକ କଷ୍ଟ କରିବାକୁ ପଡ଼ିବ। ତାପରେ ରହିଛି ଆପଣଙ୍କ ପାଇଁ ପଣା ସଂକ୍ରାନ୍ତି ଯିବା ପରେ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ। ମିଥୁନ ରାଶିର ଯେ ମୁଖ୍ୟ ଘର ଅଧିପତି ଗୁଡ଼ିକ ଅନେକ ସମୟରେ ପରିବର୍ତ୍ତନ ହେଇଯିବେ ଅତ୍ୟନ୍ତ ଶୁଭ ସ୍ଥାନକୁ। ସେଠି ମୁଖ୍ୟ କ୍ଷେତ୍ର ରହିଛି କର୍ମକ୍ଷେତ୍ର, ଯେ ବର୍ଷର ଶେଷ 8 ମାସ କର୍ମକ୍ଷେତ୍ରରେ ମହାପରିବର୍ତ୍ତନ ଘଟିବ। ଯେଉଁ ପରିବର୍ତ୍ତନ ଜୁନ୍ ମାସ ଭିତରେ ଘଟିବ ମେ ମାସ ମଧ୍ୟରେ, ତାହା ଅନେକାଂଶରେ ଆପଣଙ୍କୁ ଯେଉଁ କୁହନ୍ତି ଶୁଭ ଫଳଦାୟୀ ରହିବ ପର 7 ମାସ ମଧ୍ୟରେ। ତେଣୁ ଜୁନ୍ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ଆଶାଠାରୁ ଅଧିକ ଉନ୍ନତିପୂର୍ଣ୍ଣ ରହିବ, କାରଣ ବୃହସ୍ପତି ଭଳି ବଳବାନ ଶୁଭ ଗ୍ରହ, ଯିଏ ଆପଣଙ୍କର ବାଣିଜ୍ୟ ବ୍ୟବସାୟ, ଚାକିରି ବାକିରି, କର୍ମକ୍ଷେତ୍ର, ବୈବାହିକ ସମ୍ପର୍କ, ଘରଦ୍ୱାର ଏବଂ ଅନେକ କିଛି ଆଶା ପରିପୂର୍ଣ୍ଣ କରୁଥିବା ଘରର ଅଧିପତିଟି ବୃହସ୍ପତି ଉଚ୍ଚ ଘରେ ରହିବା ଦ୍ୱାରା ଆପଣ ଅନେକ କିଛି ଉଚ୍ଚ ପ୍ରଭାବ ଦେବ, ଉଚ୍ଚ କର୍ମ ଦେବ, ଉଚ୍ଚ ଆସନ ଦେବ, ଉଚ୍ଚ ପଦପଦବୀ ଦେବ। ଘର, ପରିବାର, ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ପ୍ରତ୍ୟେକ ସମାଜର ପ୍ରତ୍ୟେକ ସ୍ତରରେ ଆପଣଙ୍କୁ ଉଚ୍ଚ ସମ୍ମାନ ମିଳୁଥିବା ପରିସ୍ଥିତି, ସୁଯୋଗ, ସୁବିଧା, ଉପସ୍ଥିତି ମଧ୍ୟ ପ୍ରାପ୍ତି ହେବ। ତାହେଲେ ମିଥୁନ ରାଶି କେତେ ସୁନ୍ଦର କଥା। ଦୁର୍ଘଟଣା ଘଟିବ ମଧ୍ୟ କହିଛି, ସେଥିରେ ଅନେକ କିଛି ଶୁଭ ପ୍ରଭାବ ବି ରହିଛି। ତ ମତେ ଗାଳି କରିବେନି ଆଉ ଶୁଣିକି, କାହିଁକିନା ରାଶିଫଳ ସମ୍ପୂର୍ଣ୍ଣ ରେଜଲ୍ଟ ନୁହଁ। 144 କୋଟି ଲୋକ ଭାରତରେ, 12ଟା ରାଶି, 12 କୋଟିରେ ଗୋଟେ ରାଶି, ତାହେଲେ 12 କୋଟି ଲୋକଙ୍କର ସମାନ ମିଥୁନ ରାଶି, ଭାଗ୍ୟ କେମିତି ସମାନ ହବ? ସେଥିରେ ଏତେ ସିରିୟସ୍ କାହିଁକି? ଜନ୍ମକୁଣ୍ଡଳୀ ଯଦି ଭଲ ସମୟ ଚାଲିଛି, ଜନ୍ମକୁଣ୍ଡଳୀ ଯଦି ଜନ୍ମରୁ ପଞ୍ଚମ ବୃହସ୍ପତି କି ନବମ ବୃହସ୍ପତି କି ଲଗ୍ନରେ କି ଚତୁର୍ଥ ଘରେ ବୃହସ୍ପତି ଅଛନ୍ତି, ସେ ଯୋଉ ରାଶି ଆସୁଛି ଆସୁ, ଆପଣଙ୍କୁ ଉନ୍ନତି ହବ ହିଁ ହବ। ସେଥିରେ ଏଠି ରାଶିଫଳକୁ ନେଇ ଏତେ ସିରିୟସ୍ ହବାନି। ତଥାପି କିଛି ରହିଛି ଏଠି ତା ଭିତରେ ଅନେକ କିଛି ବଡ଼ ବଡ଼ ଯୋଗ ବି ରହିଛି ଆପଣଙ୍କର, ଶୁଭ ଯୋଗ, ଅନେକ କିଛି ଦୁର୍ଯୋଗ ବି ରହିଛି। ସତର୍କ ରହିବେ, ମାପିଚୁପି କଥା ହେବେ, ସରଳ ବିଶ୍ୱାସୀ କେବେ ହେବେନି, ଧୋକା ନିଶ୍ଚୟ ପାଇବେ। କାହାକୁ ଏତେ ସହଜରେ ବିଶ୍ୱାସ କରିବେନି, ନିଜ ଲୋକ ବି ଧୋକା ଦେଇପାରନ୍ତି, ପ୍ରଥମରୁ କହିଛି। ଯାହା ପରିବର୍ତ୍ତନ ହବ ଚାକିରିରେ କି କର୍ମକ୍ଷେତ୍ରରେ କି ବାଣିଜ୍ୟରେ କି ରୋଜଗାରରେ, ବୃତ୍ତିରେ, ତାକୁ ଆକ୍ସେପ୍ଟ କରିବେ। କାହିଁକିନା ସମୟର ଖେଳ। ସମୟ କହୁଛି ମୁଁ ଯାହା ଦଉଛି ତାକୁ ନେଇକି ରଖିଥା, ସମୟ ଆସିଲେ ମୁଁ ସବୁ ପୁଣି ସୁଧ ସହିତ ଫେରେଇ ଦେବି, ନହେଲେ ସୁଧ ସହିତ ନେଇଯିବି। କର୍ମକୁ ସୁଧାରିଲେ ଭାଗ୍ୟ ସୁଧୁରିବ। ତ ଆପଣ ପ୍ରଥମ କଥା କର୍ମକୁ ସୁଧାରିବେ। ମିଥୁନ ରାଶି, ବୁଧଙ୍କର ପାନା ରତ୍ନଟିଏ ପରିଧାନ କରିବେ ଡାହାଣ ହାତ କାଣି ଆଙ୍ଗୁଠିରେ, ରୂପା କିମ୍ବା ସୁନା ଯୋଉଥିରେ ଇଚ୍ଛା ହେଲା। ବୁଧଙ୍କର ପାନା ରତ୍ନଟେ ପିନ୍ଧିଲେ ଷ୍ଟୁଡେଣ୍ଟ ପାଇଁ ବିଦ୍ୟାକାରକ ଗ୍ରହ, ବୁଦ୍ଧିକାରକ ଗ୍ରହ, ଚାକିରିଆ ପାଇଁ ଧନକାରକ ଗ୍ରହ, ଆପଣ ସନ୍ତାନକାରକ ଗ୍ରହ, ଧନ ଧାନ୍ୟ ଘର ବାଡ଼ି ଜାଗା ବାଡ଼ି ଏସବୁର କାରକ ଗ୍ରହ, ମାତୃକାରକ ଗ୍ରହ। ସେଥିଲାଗି ଏଠି ବୁଧଙ୍କର ଯଦି ଆମେ ପିନ୍ଧୁଛେ, ପ୍ରଥମତଃ ସେ ହେଉଛନ୍ତି ଯେ ଅନେକ କିଛି ଶୁଭ ପ୍ରଭାବ ଦେଉଥିବା ଗ୍ରହ। କାହିଁକିନା ଜ୍ୟୋତିଷ ଭାଷାରେ ନୈସର୍ଗିକ ଶୁଭ ଗ୍ରହ ହେଲେ ବୁଧ। ବୁଧଙ୍କର ପାନା ରତ୍ନଟେ ପିନ୍ଧିବେ। ବୁଧବାର ଦିନ ଭଗବାନ ଶ୍ରୀ ଗଣେଶ, ଭଗବାନ ଶ୍ରୀ ବିଷ୍ଣୁ ଆଉ ଶ୍ରୀ ଜଗନ୍ନାଥ, ମା ଦୁର୍ଗା କିମ୍ବା ନିଜର ପ୍ରିୟ ଭଗବାନ ଦର୍ଶନ କରିବେ। ବିଷ୍ଣୁ ସହସ୍ର ନାମ ଶ୍ରବଣ କରିବେ। ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣୁ ପ୍ରିୟାୟ ନମଃ ପ୍ରତ୍ୟେକ ବୁଧବାର ଶୁକ୍ରବାର ଜପ କରିବେ। ସବୁଜ ରଙ୍ଗର କିଛି ବସ୍ତ୍ର କୌଣସି ଅନାଥ ଝିଅ କିମ୍ବା କିନ୍ନର ସୋସାଇଟିରେ କିନ୍ନରମାନଙ୍କୁ ଦାନ କରିବେ। ଏବଂ ଅନେକ ସମୟରେ ଅନେକ କିଛି ଯେଉଁ କହନ୍ତି ଯେ ପକ୍ଷୀମାନଙ୍କ ପାଇଁ ଜଳର ବ୍ୟବସ୍ଥା କରିବା, ଖାଦ୍ୟର ବ୍ୟବସ୍ଥା କରିବା, ଆପଣଙ୍କ ଜୀବନରେ ମଧ୍ୟ ପକ୍ଷୀମାନଙ୍କ ଭଳିଆ ଉଡ଼ିବାର ସୁଯୋଗ ମିଳିଯିବ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତୁ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ।